ଆମେରିକାରେ ଆତଙ୍କ। ଗୋଟିଏ ଦିନରେ କରୋନା ଭାଇରସ ନେଲା 1480 ମୁଣ୍ଡ। 24 ଘଣ୍ଟାରେ କୌଣସି ଦେଶରେ ଏତେ ସଂଖ୍ୟାରେ କରୋନା ଜନିତ ମୃତ୍ୟୁ ହେବାର ଏହା ପ୍ରଥମ। ଏହା ଆଗରୁ ଆମେରିକାରେ ଗୋଟିଏ ଦିନରେ 1170 ଜୀବନ ଯାଇଥିଲା। ଜନ୍ ହପକିନ୍ସ ୟୁନିଭର୍ସିଟି ଟ୍ରାକର ଅନୁଯାୟୀ ଗୁରୁବାର ସନ୍ଧ୍ୟାରୁ ଶୁକ୍ରବାର ସନ୍ଧ୍ୟା ଭିତରେ 1480 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 7000 ଟପିଛି। କେବଳ ନ୍ୟୁୟର୍କରେ କୋଭିଡ-19 ନେଇଛି 3000ରୁ ଅଧିକ ଜୀବନ। ସ୍ଥିତି ଅତି ଗମ୍ଭୀର ହେବାରେ ଲାଗିଛି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 2,70,000 ଟପିଛି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ସେନାକୁ ଦାୟିତ୍ୱ ଦିଆଯାଇଛି। ସେପଟେ ନର୍ସ ଏବଂ ମେଡିକାଲ ଷ୍ଟାଫ୍ ମାନେ ମାସ୍କ ଏବଂ ଚିକିତ୍ସା ସାମଗ୍ରୀ ଅଭାବ ଦର୍ଶାଇ ପ୍ରଦର୍ଶନ କରୁଛନ୍ତି। ନ୍ୟୁୟର୍କ ଏବଂ କାଲିଫର୍ଣ୍ଣିଆର ବିଭିନ୍ନ ସ୍ଥାନରେ ବ୍ୟାନର ଦେଖାଇ ପ୍ରଦର୍ଶନ କରୁଛନ୍ତି।